ଆପଣ ଯଦି ନର୍ସିଂ ଅଫିସର ବା ଫାର୍ମାସିଷ୍ଟ ବା ଲ୍ୟାବ୍ ଟେକ୍ନିସିଆନ୍ ବା ପାରାମେଡ଼ିକାଲ ଷ୍ଟାଫ୍ରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏ ଭିଡ଼ିଓଟି ନିହାତି ଦେଖନ୍ତୁ, କାହିଁକିନା ଆପଣ ଫ୍ୟୁଚରରେ ଏଇଟା କାମରେ ଆସିବ। ତ ଦେଖନ୍ତୁ, ଏଠି ଗୋଟେ ଯେଉଁଟା ଆସିଛି CDM office, ଯେଉଁଟା ଗଜପତି ପାରଳାଖେମୁଣ୍ଡିରୁ ଆସିଛି। ତ ଡେଟ୍ ଦେଖିବା ଯଦି 16/5/2025 ଅଛି। ଲେଟର୍ ନମ୍ବର ମଧ୍ୟ ଦେଖି ନିଅନ୍ତୁ। ତ ଏଠି ଡିଟେଲ୍ କ'ଣ ଅଛି ଯଦି ଏଠି ଗୋଟେ ଦେଖନ୍ତୁ, ସବଜେକ୍ଟ ଦେଖିବା ଯଦି, regarding disengagement of outsourcing nurse, ଯେଉଁ ଆଉଟସୋର୍ସିଂ ନର୍ସିଂ ଅଫିସର, ତା ସହିତ ଫାର୍ମାସିଷ୍ଟ, ତା ସହିତ ଲ୍ୟାବ୍ ଟେକ୍ନିସିଆନ୍, ଏମାନଙ୍କୁ ଡିସଏନଗେଜମେଣ୍ଟ କରାଯାଉଛି। ତ ଯେଉଁଟା 17/5/2025 ଭିତରେ ହିଁ। ତ ଏଇଠି କହିବାର ମାନେ ଅଛି, ଦେଖନ୍ତୁ, ଆପଣ ଯଦି ଯେଉଁମାନେ ବି ଆଉଟସୋର୍ସିଂରେ କାମ କରୁଥିଲେ ବା କରୁଛନ୍ତି ବା କରିବାକୁ ଯାଉଛନ୍ତି, ତ ଏଇ ଭିଡ଼ିଓଟା ନିହାତି ଦେଖି ନିଅନ୍ତୁ। କାହିଁକିନା ଏଇଠି ଦେଖନ୍ତୁ, ଯେଉଁଟାକି ଅଲରେଡ଼ି ନର୍ସିଂ ଅଫିସର, ଯେଉଁଟା 46 ନମ୍ବର ନର୍ସିଂ ଅଫିସର, ତା ସହିତ 11 ନମ୍ବର ଯେଉଁଟାକି 11ଟା ଫାର୍ମାସିଷ୍ଟ, ତା ସହିତ ଲ୍ୟାବ୍ ଟେକ୍ନିସିଆନ୍। ଦେଖନ୍ତୁ, ଏଇଠି ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରୁ ଡିସଏନଗେଜମେଣ୍ଟ ଲେଟରଟା ଅଲରେଡ଼ି ଆସି ସାରିଲାଣି। ତ ଏଇଟା କହିବାର ମାନେ ଆଗରୁ ବି ଏ ଚ୍ୟାନେଲ୍ ମାଧ୍ୟମରେ କୁହାଯାଇଥିଲା, ଯେଉଁମାନେ ବି ଆଉଟସୋର୍ସିଂରେ କାମ କରୁଛନ୍ତି, ତ ତାଙ୍କ ଫ୍ୟୁଚର୍ କିଛି ନାହିଁ। କାହିଁକି କିଛି ନାହିଁ? ସେଇଠି ମାନେ ଡିଟେଲ୍ ଯେତେବେଳେ ଆପଣ ଜଏନିଂ ଲେଟର୍ରେ ସାଇନ୍ କରୁଛନ୍ତି, ତ ସେଇଠି ଡିଟେଲ୍ ଲେଖା ହେଇଥାଏ କି କଣ୍ଟ୍ରାକ୍ଚୁଆଲ୍ ବେସିସ୍, ମାନେ ସେଇଟା କି ମାନେ ମେ ବି 11 ମନ୍ଥର ହେଇପାରେ, ସେଇଟା ମେ ବି ଏକ୍ସଟେଣ୍ଡ ହେଇପାରେ, ନହେଲେ ସେଇଟା କ୍ଲୋଜ୍ ମଧ୍ୟ ହେଇପାରେ। ତ ସେଇଥିପାଇଁ ଖାଲି ନିଜ ଟାଇମ୍ ୱେଷ୍ଟ ହେଉଛି, ତାପରେ ମନି ବି କମ୍ ରହୁଛି, ଆଉ ମାନେ ଜବ୍ର କିଛି ସିକ୍ୟୁରିଟି ନାହିଁ। ତ ଆଗରୁ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ କୁହାହେଇଥିଲା, କିନ୍ତୁ ଆପଣମାନେ ସେଇଟାକୁ ଇଗ୍ନୋର କରିକି ପୁଣି ମାନେ ବହୁତ ମାତ୍ରାରେ ବହୁତ ଜାଗାରେ ମଧ୍ୟ କିଛି ପଇସା ନେଇକି ମଧ୍ୟ ଏଣ୍ଟ୍ରି କରିଛନ୍ତି ଷ୍ଟାଫ୍ ମାନେ, କାଳେ ଇନ୍ ଫ୍ୟୁଚରରେ ସେଇଟା ମେ ବି ରେଗୁଲାର ହେଇପାରେ। କିନ୍ତୁ ସେମିତି କିଛି ହେବନି, କାହିଁକିନା ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟାକି OSSSC ହାତରେ ହିଁ ସବୁ ଦେଇଦେଇଛି, OSSSC, OSSSCର। ତ ସେଇଥିପାଇଁ ଏଇଟା ଫ୍ୟୁଚର୍ କିଛି ନଥିଲା ବା ଆଗକୁ ମଧ୍ୟ କିଛି ଦେଖାଯାଉନି। କାହିଁକିନା ଏ ଲେଟର୍ ଦେଖିଲା ପରେ ଆପଣମାନେ ବି ଯେଉଁଟାକି ଜାଣିପାରିଥିବେ କି ଆଉଟସୋର୍ସିଂର ଫ୍ୟୁଚର୍ କ'ଣ ଅଛି। ତ ଯେଉଁମାନେ ବି ତାଠୁ ତ ବେଟର୍ ଅଛି, ଯିଏ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲରେ ଜବ୍ କରୁଛନ୍ତି, ତାଙ୍କର ଆଟଲିଷ୍ଟ ଏକ୍ସପିରିଏନ୍ସ ବଢ଼ିବ, ଏକ୍ସପିରିଏନ୍ସ ବେସିସ୍ରେ ତାଙ୍କୁ ସ୍ୟାଲେରୀ ମଧ୍ୟ ମିଳିଥାଏ। କିନ୍ତୁ ଏଠି କ'ଣ ଅଛି? ମାନେ ଜଷ୍ଟ ଯେମିତି ଗୋଟେ ନର୍ମାଲି ଲେବର ଡେଲି ୱେଜେସ୍ ବେସିସ୍ରେ ଆସେ, ପଇସା ନିଏ ଆଉ କାମ କରିବ, ପଇସା ନେବ, ଯିବ। ତ ଏଇଟା ହିଁ ଠିକ୍ ସେମ୍। ତ ଏଇ କି ଆପଣଙ୍କ ୟୁନିୟନ୍ ଅଛି, ୟୁନିୟନ୍ କିଛି କରିବ, ତ ୟୁନିୟନ୍କୁ ସହିତ ଏଇଟା କଥା ହେଇକି ଦେଖନ୍ତୁ, ସେମାନେ ମେ ବି କିଛି କରିପାରିବେ। ତ ଏଇଟା ଛୋଟିଆ ଯେଉଁଟା ନୋଟିଫିକେସନ୍ ଗୋଟେ ଥିଲା, ଆପଣଙ୍କ ଇନ୍ ଫ୍ୟୁଚରରେ ଯେଉଁଟା କାମ ଦେବ, ଯିଏ ଯେଉଁମାନେ ବି ଏଇଠି ମାନେ ଆଉଟସୋର୍ସିଂରେ ଜବ୍ କରିବାକୁ ଚାହୁଁଛନ୍ତି, ତ କାଇଣ୍ଡଲି ସେ ଜବ୍କୁ ଇଗ୍ନୋର କରନ୍ତୁ। ଆଉ ଏବେ ମଧ୍ୟ ଟାଇମ୍ ଅଛି, ଯେଉଁମାନେ ବି ଜବ୍ କରୁଛନ୍ତି ସମସ୍ତେ ବସିକି ମାନେ କିଛି ଡିସାଇଡ଼୍ କରନ୍ତୁ ଆଗକୁ କ'ଣ ହେବ। କାହିଁକିନା ଏଇଟା ଧୀରେ ଧୀରେ ଯେତେବେଳେ ଫିଲ୍ଅପ୍ ହେଇ ଚାଲିଥିବ ଯେଉଁ ଖାଲି ପୋଷ୍ଟଟା, ଆପଣଙ୍କୁ ସେମିତି ଧୀରେ ଧୀରେ କି କାଢ଼ିକି ଲାଷ୍ଟକୁ ସମସ୍ତଙ୍କୁ ବିଦା କରିଦେବେ। ତ କିଛି ବେନିଫିଟ୍ ମିଳିବନି, ଖାଲି ଜଷ୍ଟ ଲେବର ପରିକା କାମ କଲେ, ପଇସା ନେଲେ, ତ ଆପଣଙ୍କ ବେନିଫିଟ୍ କ'ଣ ହେଲା? ଆଉ ଏଇଟା ଦେଖିବାକୁ ଯଦି ଦେଖନ୍ତୁ, ଏଠି ଅଛି ଲାଷ୍ଟକୁ ଯଦି ଆମେ ଗୋଟେ ଦେଖିବା, ଏଇଟା ଏଠି ଲେଖା ହେଇଛି, "Therefore you are request to inform your above paramedic staff accordingly that not to attend duty in their concerned working medical institutions." ତ ଏଇଟା ଦେଖନ୍ତୁ, 17/5/2000ରେ ଏଇଟା ଯେଉଁଟାକି their engagement are withdraw ହେଲା 17/5/2025। ତ ଏଇଟା ମେନ୍ କହିବାର ମାନେ କି ଦେଖନ୍ତୁ, ଆପଣ କାମ କଲେ, ଏତେ ବର୍ଷ ଯାଏଁ ଗଭର୍ଣ୍ଣମେଣ୍ଟକୁ ସର୍ଭିସ୍ ଦେଲେ, ତ ବେନିଫିଟ୍ କ'ଣ ମିଳିଲା? ଖାଲି ପଇସା ନେଲେ, କାମ କଲେ। ତ ଏଇଟା ଯେତେ ବି ଅଛନ୍ତି, ଆଗକୁ ବି ସେମାନେ ଭାବନ୍ତିନି ତାଙ୍କର କିଛି ରେଗୁଲାର ହେବ ବୋଲିକି। ତ ଯିଏ ବି ଅଛନ୍ତି, ଏବେଠୁ ହିଁ ମାନେ ମାଇଣ୍ଡ ସେଟ୍ କରିନିଅନ୍ତୁ, ହେଲା। ଆଉ ଚ୍ୟାନେଲ୍ ଟିକେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନିଜ ଫ୍ରେଣ୍ଡ ସର୍କିଲ୍ ସହିତ ଏଇଟା ନିହାତି ସେୟାର କରନ୍ତୁ। ତାଙ୍କ ଫ୍ୟୁଚର୍ର ମାନେ ଯଦି ଆପଣ ଫ୍ୟୁଚର୍କୁ ଅନ୍ଧାରକୁ ଟାଣିବାକୁ ଚାହୁଁନାହାନ୍ତି, ତ ନିହାତି କିଛି ଗୋଟେ ଏବେଠୁ ହିଁ ଡିସାଇଡ଼୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।